ଲୋକେସନ୍ ବହୁତ ଲୋକ ଜାଣିପାରିନଥିଲେ, ଯିଏ ସୋନପୁର ବଲାଙ୍ଗୀର ଲୋକମାନେ ଜାଣିପାରିନଥିଲେ ପ୍ରାୟ। ଇଏ ହେଉଛି କଟକ ପୁରା ଟାଉନ ଲିଙ୍କ ରୋଡ଼ ଛକ ଉପରେ। ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସିବେ ତାହେଲେ ଡାହାଣ ସାଇଡ଼୍ରେ ପଡ଼ିବ, ଆଉ ଯଦି ଆପଣ ଆସିବେ ଜଗତପୁର ଆଡ଼ୁ ତାହେଲେ ବାଁ ସାଇଡ଼୍ରେ ପଡ଼ିବ ଏଇ ଦୋକାନଟି। ଇଏ ହେଉଛି ସାଇନ୍ ଇଣ୍ଟରପ୍ରାଇଜେସ୍।
ହ୍ୟାଲୋ।
ଦେଖନ୍ତୁ, ଏଇଭଳି ଲୋକ ଜଣକ ପଣ୍ଡା ବାବୁ।
600।
କାହିଁ କେତେ ଦୂରରୁ ବି ଲୋକ ଆସି ସବୁ ନେଉଛନ୍ତି। ଏଠି ବହୁତ ଭଲ ଭଲ କ୍ୱାଲିଟି ଜିନିଷ ମିଳେ।
ଆରେ, 670 ଟଙ୍କା କହୁଛନ୍ତି, ହ୍ୟାଲୋ।
ଦେଖନ୍ତୁ। ଏଇଟା ହେଉଛି ଇନରସିନ୍, ଏଠି ମିଳୁଛି ବହୁତ ଶସ୍ତା ରେଟ୍ରେ ଲିଟରିକିଆ।
ଆରେ ଏଇଟା।
କୁକୁଡ଼ା ଛୋଟ ଛୁଆ ବେଳେ ଯେଉଁଟା ଆମର ବୋନିସଲ ଦିଆଯାଉଥିଲା, ସେଇଟା ତ ବର୍ତ୍ତମାନ ପରିସ୍ଥିତିରେ ଆଉ ସବୁ ଜାଗାରେ ମିଳୁନି। ତାଠୁ ବହୁତ ଡେଭଲପ୍ ଜିନିଷ ଆସିଗଲାଣି ରିକୋଭିଟ୍। ଇଏ ହେଉଛି ବହୁତ ଭଲ କମ୍ପାନୀର, ଏଇଟା ଛୋଟ ଛୁଆଙ୍କୁ ବହୁତ ଭଲ କାମ କରେ। ତ ଯଦି କୌଣସି ଫାର୍ମର ଭାଇ ଛୋଟ ଛୁଆଙ୍କୁ ବୋନିସଲ ନ ମିଳୁଛି, ତାହେଲେ ରିକୋଭିଟ୍ ବି ମିଳୁଛି ତା ବିକଳ୍ପ, ତାକୁ ବି ଦେଇପାରିବେ। ଏଠି ସବୁ ଜିନିଷ ମିଳୁଛି। ଆପଣ ଯଦି ଚାହିଁବେ ସ୍ପ୍ରିଙ୍କଲର ଲଗାଇବା ପାଇଁ ବି ସ୍ପ୍ରିଙ୍କଲର ବି ସବୁ ସିଷ୍ଟମ୍ ଏଠି ରହୁଛି। ଦେଖନ୍ତୁ, ସ୍ପ୍ରିଙ୍କଲର ରହୁଛି, ଇସି ସେଟ୍ର ଜିନିଷ ବି ରହୁଛି। ଇଏ ପଣ୍ଡା ବି ହୁଅନ୍ତି ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍ କହିଲେ ଚଳେ, ବୋଲିଂ କରିପାରିବେ, ବ୍ୟାଟିଂ ବି କରିପାରିବେ। ଦେଖନ୍ତୁ, ଏ ସବୁ ଜିନିଷ ରଖିପାରୁଛନ୍ତି ହେଲା। ତ ଆସନ୍ତୁ, ବର୍ତ୍ତମାନ ଆମେ ପଣ୍ଡା ବାବୁଙ୍କ ଠାରୁ କିଛି ବାଇଟ୍ ନେବା, ସେ କ'ଣ କ'ଣ କରୁଛନ୍ତି। ଏଇଟା କ'ଣ ପଣ୍ଡା ବାବୁ?
ହେଲା ହଉଛି ଗାଈମାନଙ୍କର ବ୍ରସ୍।
ଗୋଟେ ଗାଈମାନଙ୍କର ବ୍ରସ୍, ମାନେ ଦାନ୍ତ ଘଷିବେ?
ନାଇଁ, ଗାଈମାନଙ୍କର କ୍ଷୀର ଦୁଇବାର ଅଧଘଣ୍ଟା ପୂର୍ବରୁ ଯଦି ଗାଈମାନଙ୍କୁ ବ୍ରସ୍ କରିଦିଆଯାଏ, ସେମାନେ ବହୁତ ଆରାମ ଲାଗିବ ଏବଂ ସେମାନେ ମଧ୍ୟ ଖୁବ ଭଲ କ୍ଷୀର ଦେବେ।
ଆଚ୍ଛା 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 ଆଚ୍ଛା
ସେମାନେ ଷ୍ଟ୍ରେସ୍ ଫ୍ରି ରହିବେ। ଆଉ ଗାଈମାନଙ୍କ ଦେହରେ ସବୁ ମଲା ଲୋମ ହଉ କିମ୍ବା ଆମର ଯୋଉ ଗୋବର ଲାଗିଥିବ, ମାଟି ଲାଗିଥିବ, ସେସବୁ ଜିନିଷ ଗୁଡ଼ିକ ବ୍ରସ୍ ଖୁବ ଠିକ ଭାବରେ ହେଇଯିବ। ଗାଈକୁ ଟିକେ ବହୁତ ହାଲକା ଲାଗିବ।
ହୁଁ ହୁଁ
ତ ଏ ଜିନିଷଟି ଆପଣଙ୍କର ଗାଈର କ୍ଷୀର ଦୁଇବାର ଅଧଘଣ୍ଟା ପୂର୍ବରୁ ଯଦି ବ୍ରସ୍ କରିଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଗାଈ ମଧ୍ୟ ଖୁବ ଅଧିକା କ୍ଷୀର ମଧ୍ୟ ଦବ।
ତ ଭାବନ୍ତୁ।
ବ୍ଲଡ ସାର୍କୁଲେସନ ସେଥିରେ ସେ ହେଲ୍ପ କରେ। ଗାଈର ଚର୍ମରେ ଥିବା ବ୍ଲଡର ସାର୍କୁଲେସନ ସେ ହେଲ୍ପ କରେ। ଟିଙ୍କ ଉଙ୍କୁଣି ଥିଲେ ବାହାରି ଯାଆନ୍ତି। ମଲା ଲୋମ, ଗୋବର, ମାଟି ଯଦି କିଛି ଲାଗିଥାଏ, ଆମେ ଦେଖନ୍ତି ବେଳେବେଳେ ଗାଈମାନେ ପଦାକୁ ଯାଇକି ଆସିଲା ବେଳକୁ ସେମାନେ କୋଉଠି କୁଣ୍ଡେଇ ହେଇଥିବ, ସେମାନଙ୍କର ଖଣ୍ଡିଆ କରିକି ଆସିଥିବେ। ଯୋଉ ଗାଈମାନଙ୍କୁ ଏମିତି ବ୍ରସ୍ କରିଦିଆଯାଏ, ସେମାନଙ୍କର କୌଣସି ଜାଗାରେ କେବେ ହେଲେ ସେମାନେ ବାହାରେ ଯାଇକି ଆଉ କୁଣ୍ଡେଇ ହେବାର ତାଙ୍କର
ମାନେ ବ୍ରସଟା କ'ଣ ତା ଦେହ ସାରା ବ୍ରସ୍ କରାହବ?
ବ୍ରସ୍ କରିଦେବାଟା ବହୁତ ଭଲ।
ମାନେ ବ୍ରସ୍ କରି ପାଣି ଢାଳିବ?
ନା, କିଛି ପାଣି ଢାଳିବା ଦରକାର ନାହିଁ। ପ୍ରତ୍ୟେକ ଦିନ କ୍ଷୀର ଦୁହିଁବାର ଅଧଘଣ୍ଟା ପୂର୍ବରୁ ଖାଲି ବ୍ରସ୍ କରିଦେବେ।
ଆଚ୍ଛା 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 ଆର
ଜଣେ ଚାଷୀ 5-7 ଦିନ ବ୍ରସ୍ କରିସାରିଲା ପରେ ସେ ଆଉ ସେ ଚାଷୀଙ୍କୁ ଆଉ ବୁଝେଇବା ଦରକାର ପଡ଼ିବନି। ସେ ତାଙ୍କ ହାତ ଆପେ ଆପେ ପଳେଇବ, ସେ ଗାଈ ବି ଅପେକ୍ଷା କରିଥିବ ତାଙ୍କ ବ୍ରସିଂକୁ।
ଆଚ୍ଛା ଆଚ୍ଛା
ସେ ଗାଈ ପାଖରୁ ସେ ସେମିତି ବେନିଫିଟ୍ ବି ପାଇବେ, ପ୍ଲସ୍ ସେଇଥିରେ ସେ ଜାଣିନେବେ ଯେ ବ୍ରସିଂର କ'ଣ ଭ୍ୟାଲୁଟା କ'ଣ।
ଆଚ୍ଛା, ଏ ଜିନିଷଟା ରେଟ୍ କେତେ ଟଙ୍କା ରହୁଛି?
270 ଟଙ୍କା।
ମାନେ 270 ଟଙ୍କାରେ ବହୁତ ବଢ଼ିଆ ଜିନିଷ। ଚାହିଁଲେ ଆପଣଙ୍କର ଯଦି ଗାଈଟା ନାତ ମାରୁଥିବ କି କ'ଣ କରୁଥିବ, ଏଇଟା ଯଦି 10-15 ମିନିଟ୍ ପୂର୍ବରୁ ଏଇଟା ଘଷି ଦେଉଛେ, ତାହେଲେ ତା ଦେହରେ ଡାଁସ କି ମାଛି କୌଣସି ଜିନିଷ ରହିବନି। ସବୁ ଇଏ ଟିଙ୍କ ଫିଙ୍କ ସବୁ ଝଡ଼ି ପଡ଼ିବେ, ଗାଈଟି ଆରାମରେ ବହୁତ ଭଲ କ୍ଷୀର ଦେବ। ଏ ତ ବହୁତ ବଢ଼ିଆ ଜିନିଷ, ଖାଲି କୁକୁଡ଼ା ପାଇଁ ନୁହେଁ। ଇଏ ବର୍ତ୍ତମାନ
ଏହା ସହିତ ଆମେ ଏବେ ଆମର ଡୋଫୋ, ଯୋଉଟା ଆମର ଡଗ୍ ଫୁଡ୍, ଡଗ୍ ଫୁଡ୍ର ମଧ୍ୟ ଡିଷ୍ଟ୍ରିବ୍ୟୁସନ ନିଆହେଇଛି। ଡୋଫୋ, ଯୋଉଟା କି ଡଗ୍ ଫୁଡ୍, ତାକୁ ଦିଟାକୁ ଛୋଟ କରିକି ତା ନାଁ ଦିଆହେଇଛି ଡୋଫୋ।
ଓହୋ, ମାନେ କୁକୁରଙ୍କର ଖାଦ୍ୟ ବି ଏଠି ରଖାଗଲାଣି।
କୁକୁର ଖାଦ୍ୟର ଡିଷ୍ଟ୍ରିବ୍ୟୁସନ ନିଆହେଇଛି। ଇଏ ଡୋଫୋ ଫିଡ୍ ହେଲା ହେଉଛି ଆମର ପୁରା ଲାଟେଷ୍ଟ ବାହାରିଛି ଏବେ। ପଶୁପତି ଇଏ ଡଗ୍ ଫୁଡ୍ ତିଆରି କରୁଛନ୍ତି ଏବେ। ସେ କୁକୁର ଦାନା ଏବଂ ବିଲେଇ ଦାନା ମଧ୍ୟ ପୁଣି ଲଞ୍ଚ ବି ହେଇଛି। ଆମେ ଦୁଇଟା ଏକରେ ଡିଷ୍ଟ୍ରିବ୍ୟୁସନ ନେଇଛୁ। ଡୋଫୋ ଫିଡ୍ ଏହା ଖୁବ୍ ବଢ଼ିଆ ରେଟ୍ରେ ପାଇବେ ଏବଂ ଆପଣ
ଆଚ୍ଛା, ଏ ପ୍ୟାକେଟଟା କେତେ ଟଙ୍କା? ଏ ପ୍ୟାକେଟଟା କେତେ ଟଙ୍କା ପଡୁଛି?
ଇଏ 2 କିଲୋର କଷ୍ଟ ହେଉଛି 1150 ଟଙ୍କା।
ମାନେ 2 କିଲୋ ଗୋଟେ କୁକୁର ପାଇଁ 1150 ଟଙ୍କା।
1150 ଟଙ୍କା ଲୋକ ନେଉଛନ୍ତି। ଆହୁରି ବହୁତ ଅଧିକା ଇମ୍ପୋର୍ଟ ବାଲା ବି ଲୋକ କିଣିକି କୁକୁରଙ୍କୁ ଦେଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ମେନ୍ କଥା ହେଇଛି କ'ଣ, ଯେଉଁମାନେ ଆଜିକାଲି ଆମର ଗାଁରେ ହୁଅନ୍ତୁ ବା ସହରରେ ହୁଅନ୍ତୁ, ଆମର ଲୋକମାନଙ୍କ ପାଖରେ ପଇସାର କିଛି ଅଭାବ ନାହିଁ। ନମ୍ବର 2 ହେଲା ହେଉଛି ଆମର ଯୋଉ କୁକୁର ହେଉଛି ସବୁଠୁ ବିଶ୍ୱସ୍ତ ପ୍ରାଣୀ। ଆମେ ଯେତେବେଳେ ପଦାକୁ ଯାଉଛନ୍ତି, ଆମ ଘରେ ଥିବା ବାପା ମା ମାନେ, ଆମର ଘରେ ରହୁଥିବା ଆମର ପିଲା ଛୁଆମାନେ ମଧ୍ୟ, ସେମାନଙ୍କ ପାଇଁ ଆଜିକା ଦିନରେ କୁକୁର ଆଉ ବିଲେଇ ହେଉଛନ୍ତି ସେମାନଙ୍କ ପାଇଁ ଗୋଟେ ମନୋରଞ୍ଜନର ଖୋରାକ ଗୋଟେ।
ହଉ। ଆଚ୍ଛା ହଉ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିଲେ ଗାଈର କେମିତି କ୍ଷୀର ଦୁହାଁ ଯିବ, କେମିତି କୁକୁର ଖାଇବ। ଆଚ୍ଛା ପଣ୍ଡାବାବୁ, ଏଇ ଯେଉଁ ଜିନିଷଟି ଏ ଭିଡ଼ିଓଟିକୁ ଦେଖି ବହୁତ ମନ କରିଥିବେ ଏଇ ଦୋକାନରେ କେମିତି ଆସି ପହଞ୍ଚିବେ। ତ ଯଦି ଭାଇମାନେ ଆସିବା କଥା ଏଇ ଦୋକାନକୁ, ଜଲ୍ଦି ଆସନ୍ତୁ। ବହୁତ ଭଲ ଭଲ ସୁବିଧା ଏଇ ଭାଇ ଆମର ପଣ୍ଡାବାବୁଙ୍କ ପାଖରେ ମିଳୁଛି। ତ ଆଉ ଗୋଟେ କଥା କହୁଛି, ଆଉ ଥରେ ଆପଣଙ୍କୁ କହିଦେଉଛି ଲୋକେସନଟି। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ତାହେଲେ ଡାହାଣ ପଟେ ପଡ଼ିବ। ଯଦି ଆପଣ ଜଗତପୁର ଆଡ଼ୁ ଆସୁଛନ୍ତି ତାହେଲେ ଲିଙ୍କ ରୋଡ଼ ଛକ ଉପରେ ବାଁ ପଟେ ପଡ଼ିବ। ତ ବର୍ତ୍ତମାନ ମୋତେ ଲାଗୁଛି ଭିଡ଼ିଓଟି ସବୁ ଚାଷୀ ଭାଇମାନଙ୍କୁ ବହୁତ ଭଲ ଲାଗିଥିବ। ତ ରହୁଛି, ନମସ୍କାର। ଓଡ଼ିଆ ପୁଅ ବଳରାମ।